ନମସ୍କାର ବନ୍ଧୁଗଣ, ଆମେ ବର୍ତ୍ତମାନ କାଞ୍ଜିପାଣି ଘାଟି ଉପରେ ଚାଲିଛେ। ଆପଣ ତ ଦେଖିଥିବେ, ମୁଁ ଆଗରୁ ବି ପ୍ରତ୍ୟେକ ଭିଡ଼ିଓରେ କାଞ୍ଜିପାଣି ଘାଟି ଦେଖାଉଛି, କାହିଁକିନା ମୁଁ ସବୁବେଳେ ପ୍ରାୟ ଯାଏଁ ମୋ ବୋହୂର ବାପଘର ସମ୍ବଲପୁର, ସେଇ ରାସ୍ତା ଦେଇକି ସବୁବେଳେ ଯାଏ। ତ ଦେଖିଦେଲି ଗୋଟେ ଜାଗାରେ ଲେଖା ହେଇଛି ଗୋନାଶିକା। ଆରେ, ମୁଁ ମୋ ପୁଅ କହିଲି, "ବାପାରେ, ଏଠି କ'ଣ ଗୋନାଶିକା ଲେଖା ହେଇଛି?" ମୋ ପୁଅ କହିଲା, "ଜାଣିଛୁ ମମି, ଏଇଟା ଗୋରୁ ନାକରୁ ବୈତରଣୀ ନଦୀ ବାହାରିଛି।" ଆରେ ବା, ବଢ଼ିଆ କଥା, ମୋତେ ଟିକେ ନେଇକି ବୁଲେଇ ଆଣିଲୁ। ତେଣୁ ପୁଅ ସେଇ ବାଁ ଫାଇନାଲ୍ ଦେଖନ୍ତୁ ତ କେତେ ସୁନ୍ଦର ରାସ୍ତା, ମଝିରେ ଖାଲି ସରୁ ରାସ୍ତାଟେ, ଦି ସାଇଡ଼୍ ଖାଲି ଜଙ୍ଗଲ, ବହୁତ ସୁନ୍ଦର ଲାଗୁଥିଲା। ମାମୁନ୍ ତାର ଗାଡ଼ି ଭିତରେ ଖାଲି କୁଦି କୁଦି ଯାଉଛି। ତ ମୁଁ କେମିତି ଦେଖିବି ଗୋନାଶିକା? ମୁଁ ତ ବି ଦେଖିବା ପାଇଁ ଛାନିଆ, ସିଏ ବି ଦେଖିବା ପାଇଁ ଛାନିଆ, ସମସ୍ତେ ଛାନିଆ ହେଉଛେ କେମିତି ଆମେ ଗୋରୁ ନାକରେ ବୈତରଣୀ ନଦୀ ବାହାରିଛି। ତେଣୁ ଆମେ ଦେଖିବା ପାଇଁ ବି ଛାନିଆ ହେଉଛେ। ଆଡ଼େ ଜଙ୍ଗଲ ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଦି ସାଇଡ଼୍ ଜଙ୍ଗଲ ମଝିରେ ଗାଡ଼ି ଚାଲିଛି।
In 400 meters, turn right.
ଆମ୍ବ ଗୁଡ଼ା ଖାଲି ରଖିଲା।
ଥାଉ, ବେଶୀ ପୁରା ଲୁଣ ପିଇ ଯାଉ, ତାପରେ ଖାଇବ।
ତାପରେ ଦାନ୍ତ ଗୁଡ଼ା ନସମସ ହେଇଯିବ।
ଏଇଠି କେହି ନାହାନ୍ତି ନା? ଏଇଠି ପଣସ ଗଛ ଅଛି ନା ନାଇଁ? ପଣସ ତୋଳିକି ନବା।
ଏଇଟେ ଚୋର।
ୟେସ୍। ପଣସ।
Turn right.
ଚୋର ମାନେ ସୁନା ଚୋରି
ପଣସ ଚିଲି କରି ଖାଇବା ଆଜି।
ଚୋର ମାନେ ସୁନା ଚୋରି କରନ୍ତି।
ମୁଁ ପଣସ ଚୋରି କରେ।
In 400 meters, turn right.
ପଣସ ବି ଚଡ଼।
ହଁ, ଆସି ଆମେ ଯିବା। ଆରେ, ଏପଟେ କିଏ ଯିବା?
ଭାଇନା, ଗୋନାଶିକାଟା କୋଉ ପଟେ?
Turn right.
ଏ କେତେ ବାଟ ହବ? ଗୋଟେ ରାସ୍ତା ନା? ଆମ୍ବ ଗୁଡ଼ା ଖଟାରୁ ମିଠାରୁ ଆଚାର ହେଇଗଲାଣି। ଇ କି ଆମ୍ବ, ଇ ଏରେ।
ଓହୋ, ଖାଲି ଏଇଭଳିଆ ଛିଡ଼ା। ଗୋନାଶିକା ରାସ୍ତା ଜାଣିନି, କିନ୍ତୁ ମୁଁ ସବୁ ବୁଲି ବୁଡ଼ି ଖାଇବିନି।
ଦେଖ, ଟିକଟକ୍ କଲେ କେତେ ମସ୍ତ।
ହାନୁ ମାଙ୍କଡ଼ ଆସିବ, ମତେ ଠାଇ ବଜେଇକି ପଳେଇଯିବ ନା କି?
ହନୁ ମାଙ୍କଡ଼ ଆସିବ, ମୋବାଇଲ ନେଇକି ପଳେଇବ, ଟିକଟକ୍ କରୁଥିବ ସିଏ ବସିକି, ତୁ ଦେଖୁଥିବୁ, ଆଉ ମୋ ମୋବାଇଲରେ ଟିକଟକ୍ କରିକି ଛାଡ଼ିଛି ହନୁ ମାଙ୍କଡ଼। ତାପରେ କହିବୁ, ତୁ ତ ୟୁଟ୍ୟୁବରେ ଦେଖିବୁ ନା, ମୋବାଇଲ ସେ ନେଇକି ପଳେଇକି ଟିକଟକ୍ କରିକି ୟୁଟ୍ୟୁବରେ।
ଆମର ଯୋଉ ମାଙ୍କଡ଼ଟା ଥିଲା।
ଏଇ ଦେଖ, ତଳକୁ ଖସିଲା ଗାଡ଼ି।
ଧୀରେ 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 ଦେଖିକି ଚଲୁ। ଆମ ଯୋଉ ହନୁ ମାଙ୍କଡ଼ଟା ଥିଲା। ମାନେ ଗଲା କଣ ଆମ ସାଙ୍ଗରେ ଆସ ବୋଲତେ।
In 500 meters, turn right.
Black colour.
Location.
Wow, କି ରାସ୍ତା, କି ବଢ଼ିଆ ରାସ୍ତା!
ମୁଁ ସିଟ୍ ବେଲ୍ଟ ଲଗେଇକିନା ଆଖି ବନ୍ଦ କରିକି ଶୋଇପଡ଼େ। ମତେ ଡର ଲାଗୁଛି। ତମ ଗାଡ଼ି ଚଲାଅ ଏଇ ଘାଟି।
Wow. ଆମେ ତ ଜଙ୍ଗଲରେ ଏପର୍ଯ୍ୟନ୍ତ ବାହାରି ନାହୁଁ, ସେପଟେ ଜଙ୍ଗଲ ନିଆଁ ହେଇଯାଇଛି। ଆମେ କଣ କରିବା? ଗୋନାଶିକା 1 କିଲୋମିଟର।
ଏ, ତମେ ଧୀରେ ଚଲାଅ ଗାଡ଼ି।
ମୁଁ ତ ଧୀରେ ହିଁ ଚଲାଉଛି। 40।
କେତେରେ ଅଛି ବା?
40।
ତମେ 20ରେ ରଖ।
20 ସାଇକେଲ ଚଲେଇଲା ଭଳିଆ।
ହଁ ତ ହଉ ନା, କିନ୍ତୁ ତମେ 20ରେ ରଖ, କାହିଁକିନା ମତେ ଭାରି ଡର ଲାଗେ। ପିଇ ବଜାଅ।
ଆଉ ମୁଁ ଆଉ ଚଲଉ ହିଁ ନାହିଁ, ମୁଁ ଛାଡ଼ି ଦେଇଛି ଗାଡ଼ି।
ଏଇ, ମାରିଦେମି।
In 300 meters, turn right.
ନା, ଗୁପ୍ତ ଗଙ୍ଗା ଯିବା, ତାପରେ ମନ୍ଦିର ଯିବା ନା? ଏଇଟା କି କେତେ ବାଟ? 2 କିଲୋମିଟର। ଆଉ ମନ୍ଦିର ସେ ଯୋଉ ନାକରୁ ବାହାରିଛି ପାଣି।
ନାକରୁ ବାହାରୁଛି ପାଣି ଏଇଟା, ଆଉ ଯଦି ଆସିବେ ମନ୍ଦିରରେ ହେଇଟା କମ୍ପ୍ଲିଟ।
ବୁଲିକିରି ଯିବା। ସେଇ ପାଣିଟା ସେଇ ମନ୍ଦିର ଦେଇକି ଯାଇଛି ନା? କେଟା ଭଲ ଲାଗିବ ବୁଲତେ?
ପାଣି ନାହିଁ ନା, ପାଣି ନାହିଁ ଭିତରେ।
ଭିତରେ ପାଣି କୁଣ୍ଡକୁ ବାହାରୁଛି।
ଓହୋ।
ଆଉ ମଝିଟା ପାଣି ନାହିଁ।
ଏବେ ନାକରୁ ପାଣି ବାହାରୁ ନାହିଁ?
ବାହାରୁଛି।
ଅଳ୍ପ।
ବାହାରୁଛି ଯେ ପୁରା ମଝିରେ ଚିରି ଯାଇଛି, ଗୁପ୍ତ ହେଇକିରି କୁଣ୍ଡରେ ବାହାରୁଛି ପାଣି।
କୁଣ୍ଡ କେଇଠି ଅଛି, ମନ୍ଦିରରେ?
ମନ୍ଦିର କୁଣ୍ଡ।
ଆଚ୍ଛା, ସେଠି ବୁଲିକି ଆସିକି ଏଇଠି ଦେଖିନେ ଭଲ ଲାଗିବ ନେ? ଲୋକ ବେଶୀ କେଇଠିକୁ ଆସନ୍ତି?
ଲୋକ ଗୋରୁନାଥ ବି ଦେଖି ଯାଉଛନ୍ତି, ମନ୍ଦିର।
ମନ୍ଦିର ବି ଦେଖି ଯାଉଛନ୍ତି ନା? ହଉ, ଆସିଲେ ମାଉସୀ।
ଗାଡି ସବୁ ବଢେ।
ସବୁ ବଢେ ନା? ସବୁ ଯାଏ ନା? ଠିକ ଅଛି ମାଉସୀ। ଓହୋ, ଆଚ୍ଛା, ଏଇଠି ଦୋକାନ ଫୋକାନ ଅଛି ଖାଇବା ନାକି?
ଦୋକାନ ବି ଅଛି, ହୋଟେଲ ବି ଅଛି।
ହୋଟେଲ ବି ଅଛି ନା?
ଆଉ ଦୋକାନ ବି ଦୋକାନୀ ବି ଅଛନ୍ତି ଯେ ଏଇନା ବନ୍ଦ କରିଦେଇଛନ୍ତି।
ଓହୋ, ଠିକ ଅଛି ମାଉସୀ।
ବଢିଆ ଲାଗୁନି? ବଡ ଜୋର ପାଇବା ବଜେଇ।
ଜଙ୍ଗଲରୁ ପଣସ ଲୋକ ଖାଇବାକୁ ପାଉନାହାନ୍ତି।
ସବୁ ଖାଇବା ପାଇଁ ଆମର କେହି ପାଉନାହାନ୍ତି।
କିଲୋ କିଲୋ 120 ଟଙ୍କା।
ହଁ, ଆମର ପାଉନାହାନ୍ତି, ଏମାନେ ପାଉଛନ୍ତି। ଏମାନେ କିନ୍ତୁ ଖାଉନାହାନ୍ତି।
ଏମାନେ ଖାଉ ଏଇନା ଖଟା ଲାଗିବ ଆମ୍ବ ପଣସ ତ ପାଚିଲେ ଖାଇବେ।
ଗୁପ୍ତ ଗଙ୍ଗା କୁଆଡ଼େ ଲୁଚି ଗଲେ ଗୁପ୍ତ ଗଙ୍ଗା?
ହାଇ ପରା, ବାହାରିଲେଣି।
ବାହାରିଲେଣି? ହେ।
ପୁରା ପୁରା ପୁରା।
ହେ।
ମଉସା, ଜଲ୍ଦି।
ମଉସା ବୁଢ଼ାକୁ ପଚାରିବା।
ପଚାର, ଜଲ୍ଦି ପଚାର।
ମଉସା, ଗୁପ୍ତ ଗଙ୍ଗା କେଇଠି ବାହାରିଛନ୍ତି? ଆମେ ତାହେଲେ ଗାଡି ଯିବ?
ଗାଡି, ବସ୍ ଗାଡି ଯାଉଛି।
ଆଉ ଏଇ ତ ଛୋଟିଆ ଗାଡି ପଳେଇବ।
ତ ଇଣ୍ଡିକା ଗାଡି ଆଜ୍ଞା।
ଏଇ ତ ଇଣ୍ଡିଆ ଗାଡି। ଠିକ ଅଛି ମଉସା।
ଯାଉଛି ଆଁ?
ଏଇପଟେ ବୁଲି ଯିବା କି?
ସେଠି ହେଇ ବେଡା ବାନ୍ଧି ନା।
ହଁ।
ସେଇଠୁ ଉପରକୁ।
ଠିକ ମଉସା।
ଆଜ୍ଞା।
ବୈତରଣୀ ବୈତରଣୀ ନଦୀକୁ ରାସ୍ତା, ୱାଓ।
ପଲିଥିନ ମୁକ୍ତ ଅଞ୍ଚଳ।
କାଇଁ ରାସ୍ତା?
ଏଇ ରାସ୍ତା କାଇଁ ବେ? ମତେ ବଡ ବିରକ୍ତି ଲାଗେ ଏମିତିକା ଏଇ ରାସ୍ତା।
ରାସ୍ତା କାଇଁ? ଆମେ ତ ରାସ୍ତା ଭୁଲିଗଲେ।
ବସ୍, ସେ କହିଲା ବସ୍ ଯାଉଛି, ଆମର ଇଣ୍ଡିଗୋ ଯିବନି।
ଇଣ୍ଡିଗୋ ଯିବନି।
ରାସ୍ତା ଏ ହେ।
ରାସ୍ତା କରିଦେଇଛନ୍ତି ଗୋଟେ ଛୋଟ ରାସ୍ତା।
Oh my God.
Oh my God.
You are so talented.
Yes.
କେତେ ସରୁ ରାସ୍ତା।
ଥୋଡ଼ି ନା ବହୁତ ଯାଉଛି। ମତେ ଲାଗୁନି ଏଇଠି ବହୁତ ଯାଉଛି। ଏ ଭାଇ ପୂଜା ଭାଇ।
ପହଞ୍ଚି ପାରିବା ନା ଗୁପ୍ତ ଗଙ୍ଗା?
ଭାଇ, ଗୋନାଶିକାଟା?
ଗୁପ୍ତ ଗଙ୍ଗା।
ନାଇଁ।
ଖାଲି ତ ପାହାଡ଼, ଚାରିକଡ଼ ପାହାଡ଼।
କେତେ ପାହାଡ଼ ଉପରକୁ ଆସିଲେଣି ଜାଣିଛୁ?
ମା, କେତେ କ୍ରିଟିକାଲ ରାସ୍ତା।
ରୁହ, ମୋର ଗୋଟେ ଦମ ନିକଲ ଯାଉଛି।
ତ ଦମ ନିକାଲିଗଲା। ତୁ ଗୁପ୍ତ ଗଙ୍ଗା ଦେଖି ପକେଇବୁ, ତୋ ମା ଦେଖି ନାହିଁ।
ୟେସ୍, ମୁଁ ଆଜି ଦେଖିବି ରେ। ଏଠି ବାହାର କାଟି ହେଇଯିବେ।
ହଉ, ଦେଖିବା କୋଉଠି ସେ ଗୁପ୍ତ ଗଙ୍ଗା।
ଦେଖିବି ଆଜି।
ଗୋନାଶିକା, finally we are
ଗୋନାଶିକା। ଆମେ କୋଉଠି ପହଞ୍ଚିଗଲେ? ଏଇଠି ଛିଡା ହବ ଗାଡି, ଆଉ ଯିବନି।
ଏଇଠି ଆମ
ଆଉ ଯିବନି। ଗୁପ୍ତ ଗଙ୍ଗା ପହଞ୍ଚିଗଲେ।
ରୁହ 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 ଗୋ ମା।
ଆମେ ପହଞ୍ଚିଗଲେ ଗୁପ୍ତ ଗଙ୍ଗା।
ହଁ।
ଏଇ ଯୋଉ ଗୀତ ନାହିଁ, ଥୋଡ଼ା ସମୟ ରଖ ଏ ସାଙ୍ଗ ଟିକେ।
ଫାଇନାଲି ଆମେ ଆସିକି ପହଞ୍ଚିଗଲେ। ଏଇ କେତେ ବାଟ ଆଉ ଯାଇତେ ହବ ରେ?
ଯିବ ଯା, ପାହାଚ ଚଢିବ।
ଏଇଟା ପାହାଚ ଚଢିଲେ ପାଞ୍ଚିବେ।
ଓ, ପାହୁଚ ଅଛି। ଆଚ୍ଛା। ଆଉ ସେଠି ଗୋରୁ ନାକରୁ ପାଣି ବାହାରୁଛି? ହଁ ପରା, ଆମେ ଶୁଣିକି କହିଲେ ଟିକେ ଦେଖିଯିବା। ଆଉ ହଁ, ହଉ, ଆମେ ଦେଖି ଆସୁ ଆଉ।
ଯାଅ।
ଦୀପ ଦେଇଦିଅନ୍ତୁ।
50 ଟଙ୍କାର ଦେଇଦିଅ ନଡ଼ିଆ ସାଙ୍ଗରେ ଧୂପ।
ଫାଇନାଲି ଫ୍ରେଣ୍ଡସ୍, ଆମେ ଯାଇକି ପହଞ୍ଚିଗଲେ ଗୋନାଶିକା, ଯେଉଁଠିକି ଗୋରୁ ନାକରୁ ବୈତରଣୀ ନଦୀ ବାହାରିଛି। ତ ଦେଖନ୍ତୁ, ଏଠାରେ ଜୋତା ରଖିବା ପାଇଁ, ଜୋତା ନେଇକି ଯିବା ପାଇଁ ଅନୁମତି ନାହିଁ। ତେଣୁ ଏଇଠୁ ପାଖରୁ ଆମକୁ ପାହାଚ ଚଢ଼ିବା ପାଇଁ ପଡ଼ିବ। ତ ଆଗରେ ଦେଖନ୍ତୁ, ମାମୁନି ଆଉ ତାର ଚାଚା ସେ ତ ଡେଇଁ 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 ପୁରା ପଳେଇ ଯାଉଛନ୍ତି, କିନ୍ତୁ ମୁଁ ଯାଇପାରୁନାହିଁ ଏତେ ଶୀଘ୍ର ତାଙ୍କ ଭଳି। ମୁଁ ଧୀରେ ଧୀରେ ଯାଉଛି ଭିଡ଼ିଓ କରି କରି। ସେମାନେ ତାଙ୍କର ଆଗକୁ ଆଗକୁ ପଳେଇ ଯାଉଛନ୍ତି। ତ ଲୋକମାନେ ଦେଖି ସେଠାରୁ କେତେ ଲୋକ ଫେରୁଛନ୍ତି ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଆଉ ଥକା ମାରୁଛନ୍ତି ବସିକି, ତ ସିଡ଼ି ଉଠିକି ଥକି ଯାଉଛନ୍ତି। ଫାଇନାଲି ଦେଖନ୍ତୁ, ସିଡ଼ି ଚଢ଼ି ଚଢ଼ି ତ ଚାଲି ଯାଉଛନ୍ତି ତାଙ୍କର କକା ସାଙ୍ଗରେ ମାମୁନି। ମାମୁନି ତାର ଯେତେ ଶୀଘ୍ର ପାରୁଛି ସିଡ଼ି ଚଢ଼ି ଚଢ଼ି ଚାଲି ଯାଉଛି, ମୁଁ ଯାଇପାରୁନି, ତ ପଛେ ପଛେ ଯାଉଛି। ତ ଲୋକମାନେ ଫେରୁଛନ୍ତି ମଧ୍ୟ କେତେ, ଦେଖନ୍ତୁ, ବହୁତ ଲୋକ ଫେରୁଛନ୍ତି ଦେଖିକି। ତ ମୁଁ ଧଇଁ ସଇଁ ମାରି ଯାଉଛି, କାହିଁକିନା ବହୁତ ସିଡ଼ି ଅଛି ଗୋନାଶିକା ଯିବା ପାଇଁ। ତାର ମନ୍ଦିର ପାଖକୁ ବହୁତ ସିଡ଼ି ଅଛି ଆଉ ସିଡ଼ି ବହୁତ ଉଞ୍ଚା ଉଞ୍ଚାରେ ଅଛି। ତ ତେଣୁ ମୁଁ ଟିକେ ଯାଇପାରୁନାହିଁ। ସେମାନେ ତାଙ୍କର ଯାଇକି ଅଲରେଡ଼ି ମନ୍ଦିର ପାଖ ପହଞ୍ଚିଗଲେ, ମୁଁ ପଛେ ପଛେ ଯାଉଛି। ଫାଇନାଲି ଦେଖନ୍ତୁ, ଆମେ ବର୍ତ୍ତମାନ ପୂଜା ଆରମ୍ଭ କରିଦେଲେଣି। ଦେଖୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ଗୋରୁ ନାକଟା ଭିତରେ ହେଇଯାଇଛି, କାହିଁକିନା ମନ୍ଦିର ହେଲା ପରେ ଆଗରୁ ନନା କହୁଥିଲେ ଆଗରୁ ଥିଲା ପାଖାପାଖି ଦେଖାଯାଉଥିଲା, ଏବେ ମଣ୍ଡପ କରିଦେଲାକୁ ଟିକେ ଭିତରକୁ ହେଇଯାଇଛି। ଆଉ ଭିତରକୁ ମୋବାଇଲ ନେବା ମନା।
ଏଠି କ୍ୟାମେରା ଫ୍ୟାମେରା ୟୁଜ୍
ନା, ମୁଁ ଜାଣିଛି। ସେଇ ନାକରୁ ପାଣି ବାହାରିକି ନଦୀଟା ଉତ୍ପତ୍ତି ହେଇଛି, ନୁହେଁ? ଆଉ ସେପଟେ ଆଗକୁ ଆଉ ପାଣି ନାହିଁ ତ? ଏଇଠୁ ପାଣି ପୁରା ବୈତରଣୀ ନଦୀ ଏଇଠୁ ଆରମ୍ଭ ହେଇଛି। ଆଚ୍ଛା, ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଆମର ମାମୁନି କେମିତି ଦୀପ ଧରିକି ବୁଲଉଛି, ତ ପ୍ରାର୍ଥନା କରୁଛି ଠାକୁରଙ୍କୁ, ହେ ଠାକୁର, ମୋ ମାମୁନିକି ସବୁବେଳେ ଭଲରେ ରଖନ୍ତୁ। ମୁଁ ବି କହୁଛି ମୋ ମାମୁନିକି। ଫାଇନାଲି ମୁଁ ମଧ୍ୟ ଟିକେ ଠାକୁରଙ୍କୁ ସ୍ମରଣ କରିକି ଆଳତି କରିଦେଲି। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ତ ମନସ୍କାମନା ପୂରଣ କରିବା ପାଇଁ ସବୁ ବାନ୍ଧୁଛନ୍ତି। ସବୁ ଦେଖନ୍ତୁ, ସବୁ ବନ୍ଧା ଯାଇଛି। ତ ମାନସିକ ରଖନ୍ତି। ତେଣୁ ମନ୍ଦିର ଦେଖନ୍ତୁ, ମୁଁ ମନ୍ଦିର ଆପଣମାନଙ୍କୁ ପୁରା ଦେଖେଇ ଦେଉଛି। ତାହେଲେ ଫ୍ରେଣ୍ଡସ୍, ଯେହେତୁ ମନ୍ଦିର ଭିତରକୁ ମୋବାଇଲ ମନା, ତେଣୁ ମୁଁ ମନ୍ଦିର ଭିତରେ ଦେଖେଇ ପାରିଲିନି, ତଥାପି ମୁଁ ଦେଖେଇ ଦେଇଛି। ତ ଆପଣମାନେ ଆସନ୍ତୁ ଗୋନାଶିକା ଏବଂ ଦେଖିକି ଯାଆନ୍ତୁ। ରହୁଛି, bye bye, Jay Jagannath, I love you.